ରିଲ୍ ନୁହେଁ, ରିୟଲରେ। ପାକିସ୍ତାନ ସହ ରହିଛି ରଣବୀରଙ୍କ କନେକ୍ସନ୍। ଜେଜେମା ଥିଲେ ହିରୋଇନ୍। ବଲିଉଡର ପାୱାର ହାଉସ୍ କୁହାଯାଉଥିବା ରଣବୀର ସିଂ ଆଜି ନିଜ କ୍ୟାରିୟରର ସର୍ବୋଚ୍ଚ ଶିଖରରେ ଅଛନ୍ତି। ନିଜର ଚମତ୍କାର ଅଭିନୟ, ଅଦମ୍ୟ ଶକ୍ତି ଏବଂ ନିଆରା ଅନ୍ଦାଜ ବଳରେ ସେ ଆଜି ଇଣ୍ଡଷ୍ଟ୍ରିର ସବୁଠାରୁ ଚାହିଦା ଥିବା ଅଭିନେତାଙ୍କ ମଧ୍ୟରେ ପରିଗଣିତ। କିନ୍ତୁ ଆପଣ ଜାଣନ୍ତି କି, ରଣବୀରଙ୍କ ମଧ୍ୟରେ ଅଭିନୟ ପ୍ରତି ଥିବା ଏହି ପାଗଳାମି ବାସ୍ତବରେ ତାଙ୍କ ରକ୍ତରେ ଅଛି ଆଉ ତାଙ୍କର କନେକ୍ସନ୍ ପାକିସ୍ତାନ ସହ ରହିଛି, ଯାହା ରିଲ୍ ନୁହେଁ, ରିୟଲରେ। ରଣବୀରଙ୍କ ପ୍ରତିଭା ତାଙ୍କୁ ଉତ୍ତରାଧିକାରୀ ସୂତ୍ରରେ ତାଙ୍କ ଜେଜେମାଙ୍କଠାରୁ ମିଳିଛି, ଯାହାଙ୍କର ରହିଛି ଏକ ସ୍ୱତନ୍ତ୍ର ପାକିସ୍ତାନ କନେକ୍ସନ୍। ରଣବୀରଙ୍କ ଜେଜେମା ଚାନ୍ଦ ବର୍ଗ ନିଜ ସମୟରେ ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। 1932 ମସିହାରେ ବର୍ତ୍ତମାନର ପାକିସ୍ତାନର ଲୟାଲପୁରରେ ଏକ ପଞ୍ଜାବୀ ଖ୍ରୀଷ୍ଟିଆନ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ସେ ମୋଟ 12 ଜଣ ଭାଇ ଭଉଣୀ ଥିଲେ। ତାଙ୍କ ପିତା ଜନାବ ଖୈରୁଦ୍ଦିନ ଜଣେ ସ୍କୁଲ ହେଡମାଷ୍ଟର ଥିଲେ ଏବଂ ଉର୍ଦ୍ଦୁ ସାଇରୀ ମଧ୍ୟ ଲେଖୁଥିଲେ। ପାକିସ୍ତାନର ମାଟିରେ ହିଁ ଚାନ୍ଦଙ୍କ କଳାତ୍ମକ ଜୀବନର ମୂଳଦୁଆ ପଡ଼ିଥିଲା। ଚାନ୍ଦ ବର୍ଗ 1946 ମସିହାରେ ପଞ୍ଜାବୀ ଚଳଚ୍ଚିତ୍ର କାହାଁ ଗଏରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ଅଭିନୟ ସହିତ ନୃତ୍ୟରେ ଏତେ ପାରଙ୍ଗମ ଥିଲେ ଯେ ତାଙ୍କୁ ପଞ୍ଜାବୀ ସିନେମାର ଡ୍ୟାନ୍ସିଂ ଲିଲି ବୋଲି କୁହାଯାଉଥିଲା। ତେବେ 1947 ଭାରତ ପାକିସ୍ତାନ ବିଭାଜନ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ସେ ନିଜ ପରିବାର ସହ ମୁମ୍ବାଇ ଆସିଥିଲେ, କିନ୍ତୁ ଏଠାରେ ସଫଳତା ପାଇବା ସହଜ ନଥିଲା। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସେ କାମ ପାଇଁ ଅନେକ ସଂଘର୍ଷ କରିଥିଲେ। ଶେଷରେ ବଲିଉଡର ସୋମ୍ୟାନ୍ ରାଜ କପୁର ତାଙ୍କ ପ୍ରତିଭାକୁ ଚିହ୍ନିଥିଲେ ଏବଂ ନିଜର କ୍ଲାସିକ୍ ଫିଲ୍ମ ବୁଟ୍ ପଲିସରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନକାରାତ୍ମକ ଭୂମିକା ଦେଇଥିଲେ। ଏହି ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟକୁ ଆଜି ମଧ୍ୟ ସିନେପ୍ରେମୀମାନେ ମନେ ରଖିଛନ୍ତି। ବ୍ୟକ୍ତିଗତ ଜୀବନରେ ଚାନ୍ଦ ପ୍ରଥମେ ନିର୍ଦ୍ଦେଶକ ନିରଞ୍ଜନଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କ ବିବାହ ବିଚ୍ଛେଦ ହୋଇଥିଲା। ପରେ ସେ ବ୍ୟବସାୟୀ ସୁନ୍ଦର ସିଂ ଭାବନାନୀଙ୍କୁ ବିବାହ କରିଥିଲେ। ସେମାନଙ୍କର ପୁଅ ଜଗଜିତ ସିଂ ଭାବନାନୀ ହିଁ ରଣବୀର ସିଂଙ୍କ ପିତା। ଚାନ୍ଦ ସବୁବେଳେ ଚାହୁଁଥିଲେ ଯେ ତାଙ୍କ ପୁଅ ଜଣେ ଅଭିନେତା ହୁଅନ୍ତୁ, କିନ୍ତୁ ଜଗଜିତ ବ୍ୟବସାୟୀକୁ ଆପଣେଇଲେ। ଆଜି ରଣବୀର ସିଂ ନିଜ ଜେଜେମାଙ୍କ ସେହି ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି। 28 ଡିସେମ୍ବର 2008ରେ ଚାନ୍ଦ ବର୍ଗଙ୍କ ପରଲୋକ ହୋଇଥିଲା। ତାଙ୍କ ମୃତ୍ୟୁର ଠିକ୍ 2 ବର୍ଷ ପରେ ବାଜା ବରାତ ଜରିଆରେ ବଲିଉଡରେ ପାଦ ଥାପିଥିଲେ। ରଣବୀରଙ୍କ ସଫଳତା ଦେଖିଲେ ଲାଗୁଛି ଯେ ଲୟାଲପୁରରୁ ଆରମ୍ଭ ହୋଇଥିବା ସେହି କଳାକାର ସତ୍ତା ଆଜି ନିଜ ନାତିଙ୍କ ଜରିଆରେ ପୁଣି ଥରେ ପରଦାରେ ଜୀବନ୍ତ ହୋଇଉଠିଛି। ରଣବୀରଙ୍କ ଏହି ସଫଳତା ପଛରେ ତାଙ୍କ ଜେଜେମାଙ୍କ ଆଶୀର୍ବାଦ ଥିବା ସ୍ପଷ୍ଟ ଜଣାପଡୁଛି। Bureau report, Kanak digital.